ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲା ବିଏଚ୍ଆର୍ସି ସଂଗଠନ। ଭାରତୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳ ଡେରା ଗ୍ରାମ ପଞ୍ଚାୟତର ବିହାରୀ ସାହିଠାରେ ମହାମାରୀ କରୋନା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ସହିତ ଅସହାୟ ଓ ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଚୁଡ଼ା, ଡାଲି, ଆଳୁ ଆଦି ବଣ୍ଟନ କରାଯାଇଛି। ବଣ୍ଟନ କାର୍ଯ୍ୟକ୍ରମ ସମୟରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହିତ ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା ସହିତ ସରକାରଙ୍କ ନିୟମ ପାଳନ କରିବାକୁ ବିଏଚ୍ଆର୍ସି ସଂଗଠନର ରାଜ୍ୟ ସଭାପତି ଚନ୍ଦନ କୁମାର ସାହୁ ଉପସ୍ଥିତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡେରା ଗ୍ରାମର ସମାଜସେବୀ ସଚିଦାନନ୍ଦ ପ୍ରଧାନ, ସେବକ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।